କାହିଁକି ମୁଁ 30,000 ଟଙ୍କା ଲଗାଇଲି? କାହିଁକି ମୁଁ 2CC କଲି? କାହିଁକି ମୁଁ ଫୋର୍ ଏଭର ଜଏନ୍ କରିଥିଲି? କାହିଁକି ଫୋର୍ ଏଭର ମୋ ଲାଇଫ୍ରେ ଆସିଲା? ମୋର ପୁରା 30,000 ବର୍ବାଦ ହେଇଗଲା। ତ ଫ୍ରେଣ୍ଡ, କ'ଣ ଆପଣଙ୍କ ସହିତ ବି ଏମିତି ହେଇସାରିଛି? ଆପଣ ବି ଏମିତି ରିଗ୍ରେଟ୍ ଫିଲ୍ କରୁଛନ୍ତି? ତ ଫ୍ରେଣ୍ଡ, ବହୁତ ଆଜିକା ଡେଟ୍ରେ ଡର ଆଉ ଲାଲଚ ବହୁତ କ୍ଷତିକାରକ ହେଇପାରେ, ବହୁତ ଭୟାନକ ହେଇପାରେ ଫ୍ରେଣ୍ଡ। କାହିଁକିନା ଡର ଆପଣଙ୍କୁ ଆଗକୁ ବଢ଼ିବାକୁ ନ ଦେଇଥାଏ ଆଉ ଲାଲଚ ଆପଣଙ୍କୁ କେବେ ନହେଲେ କେବେ ବର୍ବାଦ କରିଦେଇଥାଏ। ଫ୍ରେଣ୍ଡ, ଆଜିକା ଡେଟ୍ରେ ମୋଟିଭେସନରେ ଲୋକ ଏତେ ଲାଇଫଷ୍ଟାଇଲ୍ ଦେଖି ଦେଖିକି, ଗାଡ଼ି, ଚେକ୍, ବଙ୍ଗଲା ଦେଖି ଦେଖିକି ଏତେ ମୋଟିଭେସନ୍ ତାଙ୍କ ହେଇଯାଏ, ମାନେ ତାଙ୍କ ମୋଟିଭେସନ୍ ଲେଭେଲ୍ ଏତେ ଇନକ୍ରିଜ୍ ହେଇଯାଏ, ବଢ଼ିଯାଏ କି ସେମାନେ ଭାବି ବି ପାରନ୍ତିନି ଆଉ 30,000 ଟଙ୍କା ଲଗେଇ ଦିଅନ୍ତି ବିନା ଲ୍ୟାକ୍ ଅଫ୍ ନଲେଜରେ। ନା ତାଙ୍କୁ କମ୍ପାନୀର ପ୍ରୋଫାଇଲ୍ର ନଲେଜ ଥାଉଛି, ନା ପ୍ରଡ଼କ୍ଟସର ନଲେଜ ଥାଉଛି, ନା ଏକ୍ଜାକ୍ଟ ଫୋର୍ ଏଭରରେ କାମ କ'ଣ କରିବାକୁ ପଡ଼ିବ। ବିନା ଜାଣିକି ହ୍ୟୁଜ୍ ଆମାଉଣ୍ଟ 30,000 ଟଙ୍କା ଲଗେଇ ଦିଅନ୍ତି, କାହାଠୁ ଲୋନ୍ ନେଇକି, କାହାଠୁ ଘର ଲୋକକୁ ମିଛ କହିକି, କିମ୍ବା କେମିତି ବି କିଏ ତ ସୁନା ଗହଣାକୁ ବି କୁହାଯାଏ କି ସୁନା ଗହଣା ଆପଣ ମାନେ ବିକି ଦିଅନ୍ତୁ କିମ୍ବା ଆପଣ ବନ୍ଧା ପକାଇ ଦିଅନ୍ତୁ, ଜମି ବିକି ଦିଅନ୍ତୁ। ଆଣ୍ଡ ଫ୍ରେଣ୍ଡ, ଲାଷ୍ଟରେ ଫାଇନାଲି 2CC କଲା ପରେ ତାଙ୍କୁ ରିଆଲିଟି ପତା ଚାଲେ କି ମାନେ କାମ ତ ମୋର ଚାଲୁନାହିଁ। ତ ଫ୍ରେଣ୍ଡ, ବହୁତ ଜଣ ଆଜିକା ଡେଟ୍ରେ ବହୁତ ଜଣ ମୋତେ ମେସେଜ୍ କରନ୍ତି, କୁହନ୍ତି କି ମୁଁ 2CC କରିଦେଲି ଆଉ ମୁଁ ଆଜି ପସ୍ତଉଛି, ମୋର କାମ ଚାଲୁନାହିଁ, 6 ମାସ ହେଇଗଲାଣି, ମୋତେ ଇନକମ୍ ହେଉନାହିଁ। କିଏ କୁହନ୍ତି ଗୋଟେ ବର୍ଷ ହେଇଗଲାଣି, ମୋର କାମ ଚାଲୁନାହିଁ। ଆଣ୍ଡ ଫ୍ରେଣ୍ଡ, ବହୁତ ଜଣ ମୋତେ ଫୋନ୍ କରି କରି କାନ୍ଦି କାନ୍ଦି କୁହନ୍ତି, ଆପଣ ଶିଖିପାରିବେ, ବହୁତ ସାରା ମେସେଜେସ୍ ମୋତେ ଆସେ ହ୍ୱାଟ୍ସଆପ୍ରେ କିମ୍ବା କଲ୍ ଡାଇରେକ୍ଟଲି କରନ୍ତି ଆଉ କୁହନ୍ତି କି ସାର୍, ମୋତେ ବହୁତ ଜଣ ଫ୍ରଡ଼୍ କରିଦେଲେ, ମୁଁ 2CC କରିଦେଇଛି। କିମ୍ବା ବହୁତ ଲୋକ କୁହନ୍ତି କି ମୋର 27,000 ଟଙ୍କା ନେଇସାରିଛନ୍ତି ଆଉ 27,000 ଟଙ୍କା ସେମାନଙ୍କର କିଛି କାରଣ ଯୋଗୁଁ, ମାନେ ଚାहे ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଇପାରେ କିମ୍ବା ସେମାନେ 3000 ବି ଆଗକୁ କରିପାରୁନାହାନ୍ତି। ତାଙ୍କେ ପଇସା ମାଗୁଛନ୍ତି, ରିଟର୍ନ କରୁନାହାନ୍ତି, କହୁଛନ୍ତି କି ପଇସାଟା କମ୍ପାନୀ ପାଖରେ ପଳେଇଲାଣି, କହୁଛନ୍ତି କି ଆଉ କମ୍ପାନୀ ପଇସା ଦେଇପାରିବନି, ଆପଣ 3000 ଦେବେ ତେବେ ହିଁ ଅର୍ଡ଼ର ହେବ। ତାପରେ ଯାହା ବି ଆପଣ କମ୍ବୋ ହୋଲ୍ଡ କରୁଛନ୍ତି କିମ୍ବା ଯାହାକୁ ପଇସା ଦେଉଛନ୍ତି ଆପଣଙ୍କ ସିନିୟର ଅପଲାଇନ୍କୁ, ତ ସେ ପଇସାଟା କମ୍ପାନୀ ପାଖରେ ଯାଉନାହିଁ, ସେଇଟା ଯାଉଛି ଆପଣଙ୍କ ସିନିୟର ଖାତାରେ, ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ରହୁଛି। ଯେଉଁ ପର୍ଯ୍ୟନ୍ତ ଆପଣ 2CC amount 30,000 ପୁରା ନ ଦେବେ, ସେ ପର୍ଯ୍ୟନ୍ତ ଅର୍ଡ଼ର କରିବେନି ସେମାନେ। ଆଉ 2CC କଲା ପରେ ଆପଣଙ୍କୁ ହେଇପାରେ ଆପଣଙ୍କୁ ସେମାନଙ୍କ ଯେଉଁ ସିଷ୍ଟମ୍ ଅଛି, ସେ ଆକର୍ଡ଼ିଂ ଆପଣଙ୍କୁ ଗାଇଡ଼ କରିଥାନ୍ତି। କିନ୍ତୁ ଫ୍ରେଣ୍ଡ, ସମସ୍ତେ ସେ ସିଷ୍ଟମରେ କାମ କରିପାରିନଥାନ୍ତି। ତ ଫ୍ରେଣ୍ଡ, ଯେମିତିକି ଆଜିକା ଡେଟ୍ରେ ବହୁତ ଜଣ, ବହୁତ ସାରା ଲୋକ ଲ୍ୟାକ୍ ଅଫ୍ ନଲେଜ ଯୋଗୁଁ ତାଙ୍କୁ କାମ କରିବା ତରିକା କିମ୍ବା କମ୍ପାନୀର ପ୍ରୋଫାଇଲ୍, ପ୍ରଡ଼କ୍ଟସ୍, ପ୍ଲାନ୍ ବିଷୟରେ ନଲେଜ ନାହିଁ, ନା କମ୍ପାନୀ ପଲିସି ଉପରେ ଏତେ ବି ନଲେଜ ନଥିବା ଯୋଗୁଁ କ'ଣ ହେଉଛି, ବହୁତ ଜଣ ସେମାନଙ୍କୁ ବେବକୁଫ ବନେଇଥାନ୍ତି କିମ୍ବା ସେମାନଙ୍କୁ ମାନେ ଇଜିଲି ତାଙ୍କୁ ଫସେଇ ଦେଇଥାନ୍ତି। ମାନେ ଆପଣ ତାଙ୍କୁ ଜଣା ନାହିଁ, ଆପଣ ଯେମିତି ସେମାନେ କହନ୍ତି ତାଙ୍କ କଥାରେ ଆପଣ ଆସିଥାନ୍ତି। ଯେମିତିକି ଆପଣ ଦେଖିଥିବେ, ବହୁତ ଆଜିକା ଡେଟ୍ରେ ବହୁତ ଜାଦା ଆପଣ ଦେଖିବେ ମୋଟିଭେସନରେ କାମ ହେଉଛି। ବହୁତ ଜଣ ଆପଣଙ୍କୁ ଗାଡ଼ି, ଚେକ୍, ବଙ୍ଗଲା ଦେଖି ଦେଖିକି ଆପଣ କହୁଛନ୍ତି କି ଆପଣ ବି ଗରିବରୁ କେମିତି ଅମୀର ହେଇଯିବେ। ଆପଣଙ୍କୁ ଇଏ କହୁନାହାନ୍ତି କି କେମିତି ଆପଣ କାମ କରିପାରିବେ, କେମିତି ଆପଣ କାମ କରିବେ, କେମିତି ପଇସା କମାଇବେ, ଏକ୍ଜାକ୍ଟଲି କାମ କରିବା ତରିକା କ'ଣ ରହିବ, ବିଲକୁଲ କିଏ କହୁନାହାନ୍ତି। ବାସ୍ ଆପଣ କହୁଛନ୍ତି କେମିତି ଆପଣ ଦେଖୁଥିବେ କେମିତି ଲୋକ ଟ୍ରାଭେଲିଂ କରୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି, କେମିତି ଲୋକ ଲାଖ ଟଙ୍କା କମାଉଛନ୍ତି, କେମିତି ଲୋକ ଗାଡ଼ି କିଣୁଛନ୍ତି। ବାସ୍ ସେ ଲାଇଫଷ୍ଟାଇଲ୍, ଲାଇଫଷ୍ଟାଇଲ୍, ଲାଇଫଷ୍ଟାଇଲ୍ ଦେଖିକି ଆପଣ ଲାଷ୍ଟକୁ ଆପଣଙ୍କ ବ୍ରେନ୍ ୱାଶ୍ ହେଇଯାଉଛି ଆଉ ଆପଣ 2CC କରିଦେଉଛନ୍ତି ଫ୍ରେଣ୍ଡ। ଆଉ 2CC କଲା ପରେ ଆପଣ ଭାବୁଛନ୍ତି କି ଯେତେବେଳେ ଆପଣ କାମ କରୁଛନ୍ତି, ଆଉ ଆପଣ ବହୁତ ଜଣ ଏମିତି ବି ହୁଅନ୍ତି କି 2CC କରିସାରିଲା ପରେ କଲ୍ କରନ୍ତି ଆଉ କହନ୍ତି, ମୁଁ କାମ କ'ଣ କରିବି? ମୁଁ ପଚାରେ ସେମାନଙ୍କୁ କି ଆପଣ 2CC କରିସାରିଛନ୍ତି? ସେମାନେ, ମୁଁ 2CC କରିସାରିଛି, ମୋତେ ଜଣା ନାହିଁ କି କାମ କ'ଣ କରିବାକୁ ପଡ଼ିବ। ମୁଁ ହଇରାଣ ହେଇଯାଏ କି ଏମିତି ଲୋକକୁ ବିନା କାମ ଜାଣିକି ଆପଣ 30,000 ଭଳିଆ ଏତେ ହ୍ୟୁଜ୍ ଆମାଉଣ୍ଟ କେମିତି ଜଣକୁ ଦେଇ ଦେଉଛନ୍ତି ପର୍ସନାଲ ଆକାଉଣ୍ଟରେ? ସେ କେହି ନା କେହି ଆପଣଙ୍କ ଉପରେ ହିଁ, କେହି ନା କେହି ଦାୟୀ। ଆପଣ ବିନା କାମ ଜାଣିକି ଆପଣ କେଉଁ ବି କାମ ମାନି ଆପଣଙ୍କୁ ଜବ୍ ଗୋଟେ ମିଳୁଛି, ଆପଣ ସେ ଜବ୍ ବିଷୟରେ ବିନା ଇନଫର୍ମେସନ୍ ନେଇକି ଆପଣ କେମିତି କିଏ ଲକ୍ଷେ ଟଙ୍କା ମାଗିଲେ ଦେଇଦେବେ କି? ଫାଷ୍ଟ ଆପଣ ପଚାରୁଛନ୍ତି ନା, ହଜାରଟା କୋଶ୍ଚିନ୍ ପଚାରୁଛନ୍ତି କି କ'ଣ କେମିତି କାମ ରହିବ, କେଉଁଠି ପ୍ଲେସମେଣ୍ଟ ରହିବ, କେତେ ସାଲେରୀ ରହିବ, କେଉଁ ଟାଇପ୍ର କାମ ରହିବ, ନା ଏମିତି ଲକ୍ଷେ ଟଙ୍କା ଦେଇ ଦେଉଛନ୍ତି କେଉଁ ବି କାମ ପାଇଁ? ନା ନା, ତ ଏଇଟା ଗୋଟେ ଅନଲାଇନ୍ ବିଜନେସ୍ ଫ୍ରେଣ୍ଡ। ବହୁତ ସାରା ଲୋକ ଫରେଭରକୁ ଫ୍ରଡ୍ କହିବାର ଗୋଟେ ରିଜନ୍ ହେଉଛି କି ତାଙ୍କେ ଫରେଭରକୁ ବିଲକୁଲ ବି ବିନା ବୁଝିକି ପଇସା ଦେଇଦିଅନ୍ତି। ତାଙ୍କୁ ଲାଗେ କି ଇଏ ଗୋଟେ ସଟ୍ଟା ଭଳିଆ। ବହୁତ ଲୋକ ଆଜିକା ଡେଟ୍ରେ ତ ଆପଣ ଦେଖିବେ କି କୁହନ୍ତି, ଆଇଫୋନ୍ 2CC କର, ଆଇଫୋନ୍ ନେଇଯାଅ, 2CC give away ଚାଲିଛି କି ଆପଣ 2CC କର, ଆଇଫୋନ୍ ନେଇଯାଅ, ହେଲା, ବହୁତ ସାରା ଜିନିଷ ଆପଣ 1 ଲକ୍ଷ ଟଙ୍କା କମେଇ ପାରିବେ 2CC। କ'ଣ ଆପଣ ଆଇଫୋନ୍ ପାଇଁ 2CC କରିଥିଲେ ୟା ଗୋଟେ ପ୍ରପର ବିଜନେସ୍ କରିବାକୁ ଆସିଥିଲେ? କେହି ନା କେହି ଫ୍ରେଣ୍ଡ, ଆପଣ ଯିଏ ବି ଆପଣଙ୍କୁ ଲାଲଚ ଦେଖିକି 2CC କରାଉଛନ୍ତି କିମ୍ବା କେହି ନା କେହି ଗାଡ଼ି ବଙ୍ଗଲା ଚେକ୍ ଦେଖିକି 2CC କରାଉଛନ୍ତି, କେହି ନା କେହି ଦାୟୀ, କେହି ନା କେହି ସେମାନେ ଯେମିତି ଆପଣ ବି ହେଇଥାଉ। କାହିଁକିନା ଆପଣ ଜଣଙ୍କୁ କେହି ନା କେହି ଆପଣଙ୍କ ଭିତରେ ବି ଲାଲଚ ଉମୁଡ଼ୁଛି। ଆପଣ ଲାଲଚ ଭରିବା ଯୋଗୁଁ ଆପଣ 2CC କରିଦେଉଛନ୍ତି ବିନା ଭାବିକି। ଆପଣଙ୍କୁ ଲାଗୁଛି କି 2CC କଲା ପରେ ଆପଣ କରୋଡ଼ପତି ହେଇଯିବେ, ଲାଖପତି ହେଇଯିବେ। ଯେମିତିକି ଆପଣ ମାନି ନିଅନ୍ତୁ, ଆପଣ ଏକ୍ଜାମ୍ପଲ୍, ଗୋଟେ ଲୋକ ସେ ଭାବୁଛି କି ମୁଁ କରୋଡ଼ପତି ହେଇଗଲି, ଏ ରାସ୍ତା ସେ ମାନ୍ୟ ଗୋଟେ ଜାଗାରେ ପକୁଡ଼ି ଖାଉଛି, ଚା ପକୁଡ଼ି ଖାଉଛି ଗୋଟେ ଜାଗାରେ, ଆଉ ସେ ଭାବୁଛି କି ମୁଁ କରୋଡ଼ପତି ହେଇଗଲି, ମୋର ବଙ୍ଗଲା ଅଛି, ଗାଡ଼ି ହେଇଗଲା। ତେବେ ରିଏଲିଟି ହେଲା, ଆପଣ ଯଦି, ହଁ, ଠିକ୍ ଅଛି, ମୋଟିଭେସନ୍ ଲାଇଫ୍ରେ ଜରୁରୀ ଅଟେ ଲାଇଫ୍ରେ କାମ କରିବା ପାଇଁ, କିନ୍ତୁ ଫ୍ରେଣ୍ଡ, ବିନା ନଲେଜରେ ମୋଟିଭେସନ୍ କିଛି କାମରେ ନାହିଁ। ଆପଣଙ୍କୁ ନଲେଜ ସହିତ ମୋଟିଭେସନ୍ ଥିବା ବି ଜରୁରୀ ଅଟେ। ଆଉ ନଲେଜ ବି right knowledge and right information ଥିବା ଦରକାର ଆପଣଙ୍କୁ, ତେବେ ଯାଇକି ଆପଣ କେଉଁ ଜାଗାରେ ବି ଆପଣ କାମ କରିବେ, ସକ୍ସେସ୍ ହେଇପାରିବେ, ଆପଣ ଆଗକୁ ବଢ଼ିପାରିବେ ଫ୍ରେଣ୍ଡ। ତ I Hope ଆପଣଙ୍କୁ କ୍ଲାରିଟି ହେଉଥିବ ମୁଁ ଆଜି କହିବାର କାରଣ, କାହିଁକିନା ବହୁତ ଜଣଙ୍କର ମେସେଜ୍ ଆସିଥିଲା ଫ୍ରେଣ୍ଡ। ସେମାନେ କହୁଛନ୍ତି କି ମୁଁ 2CC କରିକି ଫ୍ରଡ଼୍ ହେଇ ମୋତେ କମ୍ପାନୀ ଫ୍ରଡ଼୍ କରିଦେଲା, ଫରେଭର ଫ୍ରଡ଼୍ କରିଦେଲା। କିନ୍ତୁ ଫ୍ରେଣ୍ଡ, ମୁଁ କହିବାକୁ ଚାହିଁବି କି ଫରେଭର ବିଲକୁଲ ବି ଫ୍ରଡ଼୍ କରେନି। ଆପଣ କାହା ସହିତ ଜଏନ୍ କରୁଛନ୍ତି, ସେଇଟା ମ୍ୟାଟର୍ କରୁଛି। ଫରେଭର ବହୁତ ତେଜିରେ ଚାଲୁଛି ଆଜିକା ଡେଟ୍ରେ, କିନ୍ତୁ ଫ୍ରେଣ୍ଡ, ଫରେଭର ଆପଣ କେଉଁ ଲୋକ ସହିତ କରୁଛନ୍ତି, ତାଙ୍କୁ କାମ କରିବା ତରିକା କ'ଣ, ଆପଣ ବିନା ଜାଣିକି ମୋଟିଭେସନରେ ଆପଣ କରିଦେଉଛନ୍ତି। ତାପରେ ଆପଣ କହୁଛନ୍ତି କି ମୋର 30,000 ବର୍ବାଦ ହେଇଗଲା। ତ friend, hello everyone, welcome back to my YouTube channel. ମୁଁ ଜୟନ୍ତ Benia, Forever business consultant and proud TLF creator as automation works provider. ତ ଫ୍ରେଣ୍ଡ, ଯେମିତିକି ଫ୍ରେଣ୍ଡ, ଆଜିକା ଡେଟ୍ରେ 2025, ଯଦି ଆପଣ ସେହି 2010 ଭଳିଆ ଯଦି କାମ କରିବେ, ସେହି ପୁରାନା ତରିକା ଭଳିଆ କାମ କରିବେ, ତ ଆପଣଙ୍କ ବିଲକୁଲ ବି ରିଜଲ୍ଟ ଆସିବ ନାହିଁ। ବହୁତ ସାରା ଲୋକ ଆଜିକା ଡେଟ୍ରେ ଫରେଭରକୁ କ୍ୱିଟ୍ କରିବାର ଗୋଟେ ରିଜନ୍, ଫରେଭରକୁ ଛାଡ଼ିବା ପାଇଁ ଭାବୁଥିବା ଗୋଟେ ରିଜନ୍, ଯିଏ ଡିମୋଟିଭେସନ୍ ହେଇସାରିଛି, ତାର ଗୋଟେ ରିଜନ୍ ହେଉଛି କାହିଁକିନା ସେ ନିଜକୁ ଅପଡେଟ୍ କରୁନାହିଁ। ସମୟ ଆକର୍ଡ଼ିଂ ନିଜକୁ ଅପଡେଟ୍ କରିବାକୁ ପଡ଼ିଥାଏ ଫ୍ରେଣ୍ଡ। ଆପଣ ଆଜିକା ଡେଟ୍ରେ ଦେଖନ୍ତୁ କେମିତି ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ ହେଉଛି, କେମିତି ଲୋକ ଆଜିକା ଡେଟ୍ରେ ଆଗକୁ ବଢ଼ୁଛନ୍ତି ଫ୍ରେଣ୍ଡ। ଏକ୍ଜାମ୍ପଲ୍ କହିବି ଫ୍ରେଣ୍ଡ କି ମାନି ନିଅନ୍ତୁ ଆପଣଙ୍କର ଏକ୍ଜାମ୍ ଅଛି ଆଉ ଆପଣ 500 କିଲୋମିଟର ଯାଇକି ଏକ୍ଜାମ୍ ଦେବାର ଅଛି ଆଉ ଆପଣଙ୍କୁ ଯେମିତି ହେଲେ ପହଞ୍ଚିବାର ଅଛି। ତ ଭାବି ନିଅନ୍ତୁ ଆପଣଙ୍କ ପାଖରେ ଟ୍ରେନ୍ ମିସ୍ ହେଇଗଲା, ତ କ'ଣ ଆପଣ ଏକ୍ଜାମ୍ ଦେବା ବନ୍ଦ କରିଦେବେ? ନାଇଁ ନା। ଆପଣ କେମିତି ବି ହେଲେ ବି ସେ ଜାଗାକୁ ପହଞ୍ଚିବାକୁ ଚେଷ୍ଟା କରିବେ। ଚାହେ ବାଇକ୍ରେ ଯିବେ, ଚାହେ କାର୍ ଭଡ଼ା କରିକି ଯିବେ, ଚାହେ ମାର୍ଶାଲ ଭଡ଼ା କରିକି ଯିବେ, ଚାହେ ଯେମିତି ବି ହଉ ସେ ଜାଗାରେ ପହଞ୍ଚିବେ, କାହିଁକିନା ଆପଣଙ୍କର ଲାଇଫ୍ର ସବାଲ। ତ ଆପଣ ଫରେଭର ବିଜନେସ୍ ଷ୍ଟାର୍ଟ କରିଦେଲେଣି ଆଉ ସେ ପୁରୁଣା ତରିକାରେ ଯଦି ଆପଣ କରୁଥିବେ, ଆପଣଙ୍କୁ ବିଲକୁଲ ରିଜଲ୍ଟ ଆସୁନାହିଁ। କ'ଣ ଆପଣ ଚେଷ୍ଟା କରିବା ଦରକାର ନୁହଁ କି? କ'ଣ ଆପଣ ଚେଷ୍ଟା କରିବେ ନାହିଁ କି ଆଜିକା ଡେଟ୍ରେ କେମିତି କାମ ହେଉଛି? ଫ୍ରେଣ୍ଡ, ଆଜିକା ଡେଟ୍ରେ ଏତେ ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ ହେଇସାରିଲାଣି କି ଲୋକ ଗ୍ରୋ କରୁଛନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଫରେଭର ଲିଭିଂ ପ୍ରଡକ୍ଟସକୁ କି କାମ କରିବା ତରିକାକୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି, ବିନା କମ୍ପାନୀ ଚେଞ୍ଜ କରିଦେଲେ ହେବନି ଫ୍ରେଣ୍ଡ। ବହୁତ ସାରା ଲୋକ ଭାବନ୍ତି କି ମୁଁ ଏ କମ୍ପାନୀ ଛାଡ଼ି ଆଉ ଗୋଟେ କମ୍ପାନୀ ଯିବି। ସେଇ କାମ ହିଁ ଫରେଭର। ଏ ଦୁଇଟା ଜିନିଷ ହିଁ, ଲୋକକୁ ଜଏନ୍ କରିବାକୁ ପଡ଼ିବ କିମ୍ବା ପ୍ରଡକ୍ଟ ସେଲ୍ କରିବାକୁ ପଡ଼ିବ। ବହୁତ ଲୋକ କହନ୍ତି ପ୍ରଡକ୍ଟ ସେଲ୍ କରିବାକୁ ପଡ଼ିବ ନାହିଁ। ଭାଇ, କିଏ କହିଲା? କମ୍ପାନୀ ନାଁରେ ହିଁ ପ୍ରଡକ୍ଟ ଅଛି, ଫରେଭର ଲିଭିଂ ପ୍ରଡକ୍ଟ। ଆଉ କମ୍ପାନୀ ଯେ ନାକି 2CC product cell ତ ହେଉଛି କମ୍ପାନୀର। କିମ୍ବା ଆପଣଙ୍କୁ ବହୁତ ଜଣ କହିବେ ବି ନାହିଁ କି 1+3 CC କରିବାକୁ ପଡ଼ିବ ଏଇଠି। ଯଦି ଆପଣ 1+3 CC କରିବା ପାଇଁ ଆପଣଙ୍କ ସିନିୟର ଜଣାଉନାହିଁ, ସିର୍ଫ କହୁଛି ଲୋକକୁ ସେ 2CC କର। କିନ୍ତୁ ଫରେଭରର ଯେଉଁ ବ୍ୟାକ୍ ବୋନ୍ ହେଉଛି ଫ୍ରେଣ୍ଡ, 1+3 CC। ଯଦି ଆପଣ 1+3 CC କରିବା ଶିଖିଯିବେ, ଆପଣଙ୍କୁ କେବେ ବି ବିଜନେସ୍ରେ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ସେମ୍ ଚିଜ୍ ଆପଣ ଟିମ୍କୁ ବି ଡୁପ୍ଲିକେଟ୍ କରିପାରିବେ। ତ ଏହି ଜିନିଷଟା ଆପଣ ଶିଖିପାରିବେ ଫ୍ରେଣ୍ଡ। କାହିଁକିନା ଦେଖନ୍ତୁ, ପ୍ରଡକ୍ଟସ୍ ସେଲ୍ ହେବା କିମ୍ବା ରିଟେଲ୍ ହେବାଟା ବହୁତ ଜରୁରୀ ଅଟେ। କିନ୍ତୁ ଇଏ କହୁନି କି ଆପଣ ଯାହାକୁ କାହାକୁ କନଭିନ୍ସ କରିକି ସେଲ୍ କରନ୍ତୁ କିମ୍ବା କାହାକୁ କନଭିନ୍ସ କରିକି ଜଏନ୍ କରନ୍ତୁ। କାହିଁକିନା ଆଜିକା ଡେଟ୍ରେ କିଏ କାହାକୁ କନଭିନ୍ସ କରିବା ପସନ୍ଦ କରନ୍ତିନି। କି ଆପଣ କାହାକୁ କନଭିନ୍ସ କରିବେ, ସେ ପସନ୍ଦ କରିବ ନାହିଁ। ଆଜିକା ଡେଟ୍ରେ ଟେକ୍ନୋଲୋଜିର ଟାଇମ୍, ଆଜିକା ଡେଟ୍ରେ ଅଟୋମେସନ୍ ସିଷ୍ଟମର ଟାଇମ୍। ଆଜିକା ଡେଟ୍ରେ କେତେ ଲୋକ ଫ୍ରେଣ୍ଡ ଦେଖିପାରିବେ, କଣ୍ଟେଣ୍ଟ କ୍ରିଏଟ୍ କରିକି, କଣ୍ଟେଣ୍ଟ କ୍ରିଏସନ୍ କରିକି ଅଟୋମେଟିକ୍ ଲିଡ୍ ଜେନେରେଟ୍ କରୁଛନ୍ତି। ବହୁତ ସାରା ଲୋକ ଅଟୋମେଟିକ୍ ପ୍ରଡକ୍ଟ ସେଲ୍ ହେଉଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ବହୁତ ସାରା ଲୋକ ଅଟୋମେଟିକ୍ ପ୍ରଡକ୍ଟ ସେଲ୍ ବି କରୁଛନ୍ତି, 1+3 CC କରିପାରୁଛନ୍ତି, ଅଧିକ ବି CC generate କରିପାରୁଛନ୍ତି। କେମିତି? କାହିଁକିନା ସେମାନେ ରାଇଟ୍ ଟାଇମ୍ରେ ରାଇଟ୍ ସିଷ୍ଟମକୁ ସେମାନେ ସିଲେକ୍ଟ କଲେ, ରାଇଟ୍ ଟାଇମ୍କୁ ଆପଣାଇଲେ ଆଉ ସେ ସିଷ୍ଟମକୁ ସେମାନେ ଆପଣାଇକି ଆଜି ସେମାନେ ଭଲରେ ବିଜନେସ୍ କରୁଛନ୍ତି, ବିନା କନଭିନ୍ସ କରିକି, ବିନା କାହାକୁ କଲିଂ କରିକି, ବିନା କାହାକୁ ପରିଶାନ କରିକି। ଯଦି ଆପଣ ବି ଏହିଭଳିଆ କରିବାକୁ ଚାହୁଁଛନ୍ତି, ଆପଣ କ୍ୱିଟ୍ ନ କରିକି ଆପଣ ଗୋଟେ ମୌକା ଚାହୁଁଛନ୍ତି କି ମୁଁ କିଛି ଡିଫରେଣ୍ଟ କରିବି ଆଜିକା ଡେଟ୍ରେ, ତ ଆପଣ ସ୍କ୍ରିନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଥିବ, ମୋତେ କଣ୍ଟାକ୍ଟ କରିପାରିବେ। ଆଉ ମୁଁ ଆପଣଙ୍କୁ ରାଇଟ୍ ତରିକା ବତାଇବି କି ମୁଁ କେମିତି ଅଟୋମେସନ୍ ସିଷ୍ଟମରେ କରୁଛୁ, ଆମେ କେମିତି ଗୋଟେ ରାଇଟ୍ ପ୍ଲାଟଫର୍ମରେ କରୁଛୁ, ଅଟୋମେସନ୍ ସିଷ୍ଟମରେ ଆମେ କେମିତି କରୁଛୁ, ଆପଣ ବି ଶିଖିପାରିବେ ବିନା କାହାକୁ କଲିଂ କରିକି, କନଭିନ୍ସ କରିକି, କାହାକୁ ଫ୍ରଡ୍ କରିକି। ମିଛ କହିବା ଦରକାର ନାହିଁ ଫ୍ରେଣ୍ଡ। କିନ୍ତୁ ଫରେଭର ଗୋଟେ ଏତେ ବଢ଼ିଆ ପ୍ଲାଟଫର୍ମ, ଆପଣ ଯଦି ଏଜ୍ ଏ ସତ କହିକି ଆଉ ଭଲ ତରିକାରେ କାମ କରିବେ, ଡେଫିନେଟଲି ଆପଣ ବି ଗୋଟେ ବଢ଼ିଆ ଲିଡ୍ ଜେନେରେଟ୍ କରିପାରିବେ। ଆଉ lead important, quality lead generate କରିପାରିବେ, ଇଣ୍ଟରେଷ୍ଟେଡ୍ ଲୋକ ଆପଣ ଜେନେରେଟ୍ କରିପାରିବେ। ଯଦି ଆପଣ ସେଇ ତରିକାରେ କାମ କରିବାକୁ ଚାହୁଁଛନ୍ତି, ଆପଣ ଥକିଗଲେଣି କଲ୍ କରି କରିକି, ଆପଣ ଥକିଗଲେଣି ଲୋକଙ୍କୁ ମିଛ କହି କହିକି, ଆପଣ ଲୋକଙ୍କୁ ମିଛ କହିବାକୁ ଆପଣଙ୍କୁ ପସନ୍ଦ ନାହିଁ ବିଲକୁଲ ବି, ଆଉ ଆପଣ ଚାହୁଁଛନ୍ତି ଗୋଟେ ଭଲ ତରିକାରେ କରିବି, ତ ମୋତେ କଣ୍ଟାକ୍ଟ କରିପାରିବେ ଫ୍ରେଣ୍ଡ। ଆଣ୍ଡ ଡେଫିନେଟଲି ଆପଣ ସେହି ତରିକାରେ ଯଦି କରିବେ, ଆପଣ କେବେ ବି ଭାବି ନାହିଁ କି ଆପଣ 2CC କରିକି ମୁଁ ଫସିଗଲି, କିମ୍ବା ଆପଣ କେବେ ବି ଭାବିବେ ନାହିଁ କି ମୋର 30,000 ବର୍ବାଦ ହେଇଗଲା। ଯଦି ଆପଣଙ୍କ ପାଖରେ ସର୍ବପ୍ରଥମେ ଆପଣ ଜାଣିଛନ୍ତି, ଫରେଭର ଯଦି ଆପଣ 2CC କରିବାକୁ ଯାଉଛନ୍ତି, ଯଦି ଆପଣ ଗୋଟେ ନୂଆ ପିଲା, ଆପଣ ଶୁଣିବାକୁ 2CC କରିବାକୁ ଯାଉଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ତ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆପଣଙ୍କୁ କମ୍ପାନୀ ବିଷୟରେ 3P ଜାଣିବା ଦରକାର: କମ୍ପାନୀ ପ୍ରୋଫାଇଲ୍, ପ୍ରଡକ୍ଟ ଆଉ ପ୍ଲାନ୍। ପ୍ରପର କମ୍ପାନୀର ପ୍ରୋଫାଇଲ୍ ବିଷୟରେ ଆପଣ ଜାଣିବା ଦରକାର କି କମ୍ପାନୀ କେବେ ଶୁରୁଆତ ହେଲା, କେବେ ଷ୍ଟାର୍ଟ ହେଲା, ଇଣ୍ଡିଆରେ କେବେ କେଉଁ ମସିହାରେ ଆସିଲା, କେତେଟା ଦେଶରେ କମ୍ପାନୀ ଚାଲିଛି, ବହୁତ ସାରା ଜିନିଷ ଆପଣ ଜାଣିବା ଦରକାର। ଆଣ୍ଡ then marketing plan, ଯେମିତି ପଇସା କେମିତି ଆସୁଛି, କମ୍ପାନୀରେ କେତେ ପ୍ରକାର ଇନକମ୍ ଅଛି, କେଉଁ କେଉଁ ଲେଭେଲ୍ସ ଅଛି ଆଉ କମ୍ପାନୀରେ କେତେ ପଟେନ୍ସିଆଲ୍ ଅଛି ଆପଣ ଜାଣିପାରିବେ। ଆଣ୍ଡ ସେମିତି କମ୍ପାନୀ ପ୍ରୋଫାଇଲ୍, ପ୍ରଡକ୍ଟ, ପ୍ଲାନ୍ର ନଲେଜ ନେଇକି ତା ସହିତ ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କୁ କିଛି ସ୍କିଲ୍ ବି ଦରକାର, ଯେମିତିକି ଆପଣ ଫରେଭରରେ ଗ୍ରୋ କରିପାରିବେ। ଲାଇକ୍ ଆପଣ ଏଇଠି ମାନି ନିଅନ୍ତୁ, ଆପଣ ପ୍ରସ୍ପେକ୍ଟିଂ ସ୍କିଲ୍ ହେଲା, ଆପଣ ଲିଡ୍ ଜେନେରେସନ୍ ସ୍କିଲ୍ ଆପଣ ଶିଖିପାରିବେ, କାହିଁକିନା ଫରେଭରରେ ଆପଣଙ୍କୁ ଲୋକ ଦରକାର। କାହିଁକିନା ଫରେଭର କୁହାଯାଏ କି ଫରେଭର ଦୁଇଟା ଜିନିଷ ଦରକାର, ପ୍ରଡକ୍ଟ ଆଉ ସର୍ଭିସ୍। ମାନେ ଏଇଠି ସେ ଲୋକ ଦରକାର ଯିଏକି ଆପଣଙ୍କ ସହିତ ଜଏନ୍ କରିବ କିମ୍ବା ପ୍ରଡକ୍ଟସ୍ ବାଇ କରିବ, କିନ୍ତୁ ସିଏ ନିଜେ କେମିତି ଆପଣଙ୍କ ପାଖରେ ଆସିବେ। ଯେମିତି ଆପଣ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ, ଲୋକ ମୋତେ ନିଜେ ଆପ୍ରୋଚ୍ କରନ୍ତି, "ସାର୍, ମୋତେ ଫରେଭର ପ୍ରଡକ୍ଟସ୍, ଫରେଭର ଲିଭିଂ ପ୍ରଡକ୍ଟସରେ ଜଏନ୍ ହେବାର ଅଛି କିମ୍ବା ମୋତେ ଇଏ ପ୍ରଡକ୍ଟ ଦରକାର।" ତ ଆଜିକା ଡେଟ୍ରେ ଯଦି ଆପଣ ମାର୍କେଟିଂ କରିବେ, କଣ୍ଟେଣ୍ଟ କ୍ରିଏସନ୍ କରିବେ, ଆଡ଼ଭର୍ଟାଇଜମେଣ୍ଟ କରିବେ, ଗୁଗଲ ସେଟଅପ୍ କ'ଣ ଜାଣିବେ, ଇନଷ୍ଟାଗ୍ରାମ ଅଟୋମେସନ୍ କ'ଣ ଜାଣିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ତ ଫଟାଫଟ ଡେରି ନ କରିକି ଆପଣ ଶିଖନ୍ତୁ। ଡେଫିନେଟଲି ଫ୍ରି କନସଲଟେନ୍ସି ପାଇଁ ମୋତେ ହ୍ୱାଟ୍ସଆପ୍ରେ କନେକ୍ଟ ହେଇପାରିବେ। ଡିସ୍କ୍ରିପ୍ସନ୍ରେ ମୁଁ କିଛି ଲିଙ୍କ୍ ଆଡ଼୍ କରିଦେବି। କିମ୍ବା ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଫାଇଭ୍ ସୋର୍ସ ଅଫ୍ ଇନକମ୍ କ'ଣ, ଫାଇଭ୍ ଇନକମ୍ ଷ୍ଟ୍ରିମ୍ କ'ଣ, ଫରେଭର ଛଡ଼ା ବି ଆଉ ଇନକମ୍ ଷ୍ଟ୍ରିମ୍ କେମିତି ଜେନେରେଟ୍ କରିପାରିବେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ମୁଁ ଫ୍ରି ଗିଫ୍ଟ ସେସନ୍ ଆଡ଼୍ କରିଦେବି। ଯାଇକି ଆପଣ କ୍ଲିକ୍ କରିକି ଯାଇକି ଆପଣ ସେସନ୍ ଆଟେଣ୍ଡ କରିପାରିବେ। କିମ୍ବା ମୋ ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, ବିନା କନଭିନ୍ସିଂ କରିକି କାହାକୁ digital marketing strategy, latest digital marketing strategy, ସେ ସ୍କିଲ୍ ଶିଖିକି ଫରେଭରକୁ ସେଇ ତରିକାରେ କରିବାକୁ ଚାହୁଁଛନ୍ତି, ପ୍ରଫେସନାଲ ତରିକାରେ କରିବାକୁ ଚାହୁଁଛନ୍ତି, ତ ହ୍ୱାଟ୍ସଆପ୍ ନମ୍ବର ତଳେ ମୁଁ ଆଡ଼୍ କରିଦେଇଛି, ହ୍ୱାଟ୍ସଆପ୍ରେ ମୋତେ କନେକ୍ଟ ହେଇପାରିବେ। କିମ୍ବା ଫ୍ରି ଜଏନିଂ ବି ଆଡ଼୍ କରିଦେଇଛି, ଫ୍ରିରେ ରେଜିଷ୍ଟ୍ରେସନ୍ ବି କରିପାରିବେ। ତା ସହିତ ମୁଁ ଡେଫିନେଟଲି ଆପଣଙ୍କ ସହିତ କନେକ୍ଟ ହେଇଯିବି। ତ I Hope ଆପଣଙ୍କୁ ସାରି ଚିଜେ କ୍ଲାରିଟି ହେଇଯାଇଥିବ କି ଫରେଭର ବିଲକୁଲ ବି ଫ୍ରଡ୍ ନାହିଁ। ଲୋକକୁ ଫରେଭର ପ୍ରୋବ୍ଲେମ୍ ନୁହଁ, ଫରେଭରରେ କାମ କରିବା ତରିକାଟା ପ୍ରୋବ୍ଲେମ୍। ଯଦି ଆପଣ କାମ କରିବା ତରିକା ଚେଞ୍ଜ କରିବେ, ନିଶ୍ଚୟ ଆପଣ ଆଗକୁ ବିଜନେସ୍ ଗ୍ରୋ କରିପାରିବେ। ଆଉ ଯଦି ଆପଣ ଗୋଟେ ନୂଆ ପିଲା, ତ ଭାବି ଚିନ୍ତିକି ଫରେଭର ବିଷୟରେ ପ୍ରପର ନଲେଜ ନିଅନ୍ତୁ, ଜାଣନ୍ତୁ, ତାପରେ ଡିସିଜନ୍ ନିଅନ୍ତୁ। ଏଇଟା ଖେଳ ଘର ନୁହଁ, it's a big business opportunity. ଏଇଟା ଗୋଟେ ପିଓର ବିଜନେସ୍ ଅଟେ। ତ ଆପଣ ପ୍ରପର ନଲେଜ ନେଇକି ବିଜନେସଟା ଷ୍ଟାର୍ଟ କରନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ ଆଉ ଭଲ ତରିକାରେ। ଏମିତି ନାହିଁ କି ଆପଣଙ୍କୁ ବହୁତ ଲୋକ କହିବେ, ଜଲ୍ଦି 2CC କର, ନହେଲେ ଆପଣଙ୍କ ଟାଇମ୍ ପଳେଇବ, ନହେଲେ ଆପଣ ଆଇଡି ଡିଲିଟ୍ ହେଇଯିବ। ତ ସେଇ ଲୋକଠୁ ବଞ୍ଚିକି ରୁହନ୍ତୁ। ବହୁତ ଲୋକ କହନ୍ତି, ମୋତେ 20,000 ଦେଇଦିଅ, ବାକିଟା ୟା 10,000 ଦେଇଦିଅ, ବାକିଟା ଯେତେବେଳେ ରିମେନିଂ ଆମାଉଣ୍ଟ ଦେଲେ ଆପଣଙ୍କର 2CC ହେଇଯିବ, ଆପଣଙ୍କ ନାଁରେ କମ୍ବୋ ହୋଲ୍ଡ ହେଇଯିବ ଆପଣଙ୍କର। ମାନେ ବହୁତ ଲୋକ କହନ୍ତି, ନାଇଁ ତ 2CC combo hold ପଳେଇବ। ତ ସେମିତି ଲୋକଠୁ ବଞ୍ଚିକି ରୁହନ୍ତୁ। ଯିଏ ସତ କହୁଛି ତା ସହିତ କରନ୍ତୁ। I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ। ତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ତ ଗଡ୍ ବ୍ଲେସ୍ you.